Guys, welcome back to my channel and ଆପଣମାନେ କେମିତି ଅଛନ୍ତି? I Hope କି ଆପଣ ସମସ୍ତେ ଫିଟ୍ ଆଣ୍ଡ ଫାଇନ୍। ତ ସମସ୍ତେ ଭଲରେ ଥିବେ। ଆଣ୍ଡ ବହୁତ ଦିନ ପରେ ଆଜି ଗୋଟେ ନୂଆ ଭିଡ଼ିଓ। ତ ଆଜି ହେଉଛି ସଣ୍ଡେ, ଏବେ ଟାଇମ୍ ହେଇଛି 9:30 ପାଖାପାଖି। ତ ଆଜି ସଣ୍ଡେ ଆଉ ମାନେ ଫାଷ୍ଟ ଆଜି ଯିବାର ଅଛି କୋଉ ନା ମାର୍କେଟ ଟିକେ ଯିବାର ଅଛି। ବହୁତ ଦିନ ହେଲା ମାନେ କାମ ପଡ଼ୁଥିଲା ଆଉ ମାର୍କେଟ ଫାର୍କେଟ ଟିକେ ଆଡ଼େ ବି ଯାଇ ହେଲାନି। ତ ଆଜି ଯିବା ଫାଇନାଲି। ଏବେ ବହୁତ ମାନେ ଟାଇମ୍ 9:30, ତ ଯିବା ଏବେ ଫାଇନାଲି ମାର୍କେଟକୁ ଫାଷ୍ଟ। ତାପରେ ଦେଖିବା କ'ଣ ସବୁ ଆସିଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚ୍ୟାନେଲକୁ ନୂଆ ଥିବେ ଯଦି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆଣ୍ଡ ଯିବା ଗାଇସ୍, ଏବେ ଫାଇନାଲି ଲେଟ୍ ହେଲାଣି ଆଉ ରୁମ୍ରେ ବି କେହି ନାହାନ୍ତି। ଆଉ ବ୍ୟାଗ୍ ଫେଗ୍ କାଢ଼ିବା ଆଉ ଯିବା ଫାଇନାଲି। ଗାଇସ୍, ଆଉ ଗୋଟେ କଥା ହେଉଛି, ମାନେ ଯେ ସବସ୍କ୍ରାଇବ୍ କରିଥିଲେ ସେ ଅନସବସ୍କ୍ରାଇବ୍ ବି କରିଦେଉଛନ୍ତି ଗୋଟେ ଗୋଟେ। ଆଉ ଏମିତି ମନକୁ ଗୋଟେ ଖରାପ ଲାଗୁଛି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ରହନ୍ତୁ ଆଉ ମାନେ ଅନସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲା ତ ନ ଲାଗୁଛି ଯଦି ଆପଣମାନେ କମେଣ୍ଟ କରିପାରିବେ କ'ଣ ପାଇଁ ଆପଣଙ୍କୁ ଲାଗିନି ସେଇଟା। ତ ପ୍ଲିଜ୍ ଏମିତି ମାନେ ଅନସବସ୍କ୍ରାଇବ୍ କରିଦେଲେ ତ ମାନେ ପ୍ଲିଜ୍ କମେଣ୍ଟ କରିକି କହିଦିଅନ୍ତୁ କି ଏମିତି ସେମିତି କ'ଣ ହେଇଥିଲା। ତ ଯିବା finally guys. And guys, finally ଆମ ବ୍ୟାଗ୍ ଫ୍ୟାଗ୍ ବାହାର ରେଡ଼ି କରିଦେଲେ ଆଉ ଦେଖିବା କ'ଣ ସିନ୍ ହେଉଛି। ଆଉ ଏବେ ବାହାରୁଛି, ପ୍ରବଳ ବି ଖରା ହେଉଛି ଆଜି, ହେଇଛି ତାଗଡ଼ା ଖରା। ଆଉ ଖରା ବି ମାନେ ପ୍ରବଳ ବି ସେପଟେ ଦେଖିପାରୁଥିବେ କେମିତି। ଆଉ ଏବେ ଯାଉଛେ ଆମେ ମାର୍କେଟ। ଆଉ ଜଣେ ଆମର ସେଇଆଡ଼େ ଅଛି। ଗାଇସ୍, ଏବେ ଆମେ ଯିବା ମାନେ ମଟନ୍ ଆଣିତେ ଟିକେ। ଆଉ ମାର୍କେଟ ବି ହେଇଗଲା।
ବର୍ତ୍ତମାନ ଆମେ ଯାଉଛେ ଚିକେନ ଆଣିବାକୁ।
ଚିକେନ୍ ଟିକେ ଆଣି ଆସିବା। ଆଉ ସଣ୍ଡେ ମାର୍କେଟ ଫାର୍କେଟ ହେଇଗଲା। ଆଉ ଖରା ମାନେ ଏତେ ପ୍ରବଳ ଯେ ଚାହିଁ ହେଉନାହିଁ। ଯାଇଛୁ ଏବେ ଦୋକାନ ପୁରା ଝୁଲା ହେଇଛି ହେଇଗଲା ଆମ ମାନେ ଆଣି ଆସିଲେ ଟିକେ ମଟନ୍ ଆଜି। ସଣ୍ଡେ ମାର୍କେଟ ଫାର୍କେଟ ଆଡ଼େ ହେଲା, ସିଆଡ଼େ ମାନେ ବ୍ଲଗ୍ କରିହେଲାନି, ମାନେ ଭିଡ଼ିଓ କରିହେଲାନି। ତ ପୁରା ଖରାରେ ଆଉ କିଛି ଜଣା ପଡ଼ିଲାନି ଏତେ। ତ ଚେକ୍ କରିଦେଉଛି କେମିତି କ'ଣ ଟିକେ ଆସିଛି ମାଲଟା ଆମର, ଦେଖିଦେନ୍ତୁ। ହଁ, ଯାଉଛି। ତ ଗାଇସ୍, ମାଲଟା ଏଇଟା ଆମର। ତ ଏବେ ରେସମ ଫେସମ ଟିକେ କ୍ଲିନ୍ କରିବା ଆଉ ସବୁ ମାନେ ଟିକେ ସବୁ ରେଡ଼ି କରିବାର ଅଛି। ଗାଇସ୍, ଏବେ ହେଇଯାଇଛି ଟାଇମ୍ 12:30। ତ ଆମର ମାନେ ଯେଉଁ ମାଲଟା ଆଉ ଇଆଡ଼େ ସବୁ ଆଳୁ ଫାଳୁ କଟିଂ ସରିଯାଇଛି। ଏଠି ଆମର ମାଲଟା ରେଡ଼ି ହେଉଛି, ଚେକ୍ କରିଦିଅନ୍ତୁ ଟିକେ ଭଳିଆ। ତ ଏବେ ରେଡ଼ି ହେଉଛି ଆଉ ମାନେ ଏପର୍ଯ୍ୟନ୍ତ ହେଇନି। ତ ଦେଖିବା ତାପରେ ପ୍ଲାନ୍ କ'ଣ ରହୁଛି। ଆଉ ଇଏ ରହିଲା ଆମ ଚିକେନ୍, ଦେଖନ୍ତୁ କେମିତି ଚିକେନ୍ ମଟନ୍ଟା ତ ହେଇନି ଏପର୍ଯ୍ୟନ୍ତ। ଆଉ ରୁମ୍ ବି କ୍ଲିନ୍ କରିବାର ଅଛି। ପୁରା ଖରା ମାନେ ପ୍ରବଳ ହେଇଛି। ଆଉ ଚେକ୍ କରନ୍ତୁ କେମିତି ପୁରା ଖରା। ତ ଦେଖିବା, ମାର୍କେଟ କରିକି ପଳାଇଲେ। ଆଉ ଏବେ ଆମର ମାନେ ମଟନ୍ଟା ତ ହେଇନି ଏପର୍ଯ୍ୟନ୍ତ, ହେବାର ଅଛି। ତ ହେଇସାରିଲେ କଣ୍ଟିନ୍ୟୁ ଭିଡ଼ିଓ ୱାଚ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଅନସବସ୍କ୍ରାଇବ୍ ମାନେ କରିଦେଇଥିଲେ କିଏ କିଏ, ତ କ'ଣ ପାଇଁ କରିଥିଲେ କମେଣ୍ଟ ଟିକେ କହିଦିଅନ୍ତୁ। ଆଣ୍ଡ ଦେଖିବା, ଆଉ ଆମର ତ ଫାଇନାଲ୍ ରେଡ଼ି ହେଉଛି ଏବେ। ହଣ୍ଡା, ବଡ଼ ହଣ୍ଡା ଅଛି। ଆମର ଏବେ ଆଳୁ ଆଉ ଆଳୁ ଏଠି ପକାଇଦେବା ଫଟାଫଟ। ଆଳୁଟା ମାଲଟା ପକେଇ ଦେଇକି ଇଆଡ଼େ ଆମର ଅଛି ଚିକେନ୍, ତ ଇଏ ବି ପକେଇବା। ତ ଫାଇନାଲ୍ ପକେଇ ଦେଇଛି ଆମେ ମଟନ୍ ଫଟନ୍ ସବୁ ଆଜି ପଡ଼ିଗଲା। ଆଉ ଟିକେ ଡାଙ୍ଗି ମାରିଦେବା ତାକୁ, ତାପରେ ଯାଇକି ଡାଙ୍କି ଡୁଙ୍କା ଦେବା। ଆଉ ମାନେ ଯେମିତି ଜାଣିଛେ ସେମିତି କରିଦିଅ ବାସ୍। ଟେଷ୍ଟି ଲାଗିଲେ ଲାଗିଲା, ନହେଲେ ନାହିଁ ଭାଇ। ବାହାରେ ତ କେମିତି କ'ଣ ଖାଇବା। ଭାଇ, ଚେକ୍ କର, ପୁରା ହେଇଗଲାନି ମାଲଟା। ଆଉ ଏବେ ଢାଙ୍କି ଢୁଙ୍କା ଦେବା ଟିକେ, ତାପରେ ଦେଖିବା କ'ଣ ସବୁ ଅଛି। ଢାଙ୍କି ଦେବା। ତ ବାର ମାନେ ଫାଇନାଲି କେତେ ହେଇଛି ଟାଇମ୍? 12:40 ହେଲାଣି। ଏପର୍ଯ୍ୟନ୍ତ ଆମ ତରକାରୀ ପୁରା ରେଡ଼ି ସେପଟେ ଚାଲିଛି। ତ ଏପର୍ଯ୍ୟନ୍ତ ବି ରେଡ଼ି ହେଇନାହିଁ, କ'ଣ ନାହିଁ, ମାନେ ଏତେ ଟାଇମ୍ ହେଲାଣି, ପୁରା ଭୋକ ଲାଗିଲାଣି। ଆଉ ମାନେ ଭୋକରେ ପୁରା ପେଟ ପୁରା ଗଡ଼ ଗଡ଼ କଲାଣି ଭାଇ, ହେବନି। ମାନେ କେମିତି ଜଲ୍ଦି ହେବ, ତାପରେ ଖାଇବା, ତାପରେ କୁଆଡ଼େ ଯିବା, ତାପରେ ପ୍ରୋଗ୍ରାମ୍ କରିବା ଏଣ୍ଡ ପର୍ଯ୍ୟନ୍ତ ଦେଖ। ତାପରେ ମାନେ କ'ଣ ହେଉଛି, ଆଜି ସଣ୍ଡେରେ ଆମର ଖାଇବା ଫାଇବା ପୁରା ଲେଟ୍ ହେବ। ଆମ ଯେଦିନ ଛୁଟି ହେଲା ମାନେ ଲେଟ୍ରେ ଟିକେ ଉଠିବେ ସମସ୍ତେ, ଆଉ ଖାଇବା ପିଇବା ବି ସବୁ ଲେଟ୍ରେ ହେବ। ଆଉ ଏମିତିରେ ମାନେ ଯେଉଁଦିନ ଡ୍ୟୁଟି ଥିବ କି କୌଣସି କିଛି କାମ ଥିବ, ଡ୍ୟୁଟି ତ ଡେଲି ଥାଏ, ସଣ୍ଡେ ଛୁଟି ବାସ୍, ନହେଲେ ନାହିଁ।
ଆଉ ସେଦିନ ପୁରା ଫଟାଫଟ ଉଠିକି କରି କୁରାକି ରୋଷେଇ ଫୋଷେଇ ସରି ତାପରେ ଡ୍ୟୁଟି ଫଟାଫଟ ପଳେଇଲେ। ଆଉ ଆଜି ତ ସଣ୍ଡେ ହେଲା। ସଣ୍ଡେରେ ମାନେ ଟିକେ ନିଦ ବି ଟିକେ ଦରକାର, ଟିକେ ଆରାମସେ, ମାନେ ଯେମିତି ଟିକେ ଶୋଇବ ଆରାମସେ, ଟିକେ ବେଶୀ ଟାଇମ୍ ଶୋଇପଡ଼ନ୍ତି। ସେଥିପାଇଁ ମୁଁ ବି ଶୋଇପଡ଼ିଥିଲି। ଆଉ ତ ଇଏ ଫୋନ୍ କଲା, ମୁଁ ଯେ ଏବେ ଆମ ଉପର ରୁମ୍ରେ ଅଛି, ଆଉ ଯେ ସାଙ୍ଗଟା ଫୋନ୍ କଲା ତ I ଜଲ୍ଦି, ଆଉ ମାର୍କେଟ ଫାର୍କେଟ ଯିବାର ଅଛି ଟିକେ। ତାପରେ ମୁଁ ଆସିଲି ଫଟାଫଟ, ଆଉ ଇଏ ଯାଇକି ମୋ ସାଙ୍ଗ ଉଠିଲା। ତାପରେ ଆମେ ଯାଇକି ଗଲୁ ମାର୍କେଟ ଫାଷ୍ଟ। ମାର୍କେଟରୁ ଯାଇକି ମାନେ ଏମିତିରେ ଖରା ବହୁତ, ଆଉ ମାର୍କେଟରେ ଟିକେ ଜଲ୍ଦି ନ ଗଲେ ହେବନି। ଏମିତିରେ ବହୁତ ମାନେ ଏମିତି ଯିବ ପୁରା ଗରମ, ପୁରା ମାର୍କେଟରେ ବହୁତ ଲୋକ ହେଇଯିବେ। ତାପରେ ଗରମ ମାନେ ଏତେ ଯେ କହିହେବନି କିଛି। ତ ଯାଇକି ଫଟାଫଟ କରିକି ଆଇଲୁ ମାର୍କେଟରୁ, ଏତେ ଆଣିଲେନି। ଆଉ ମୋ ରୁମ୍ରେ ତ ନାହିଁ, ମୁଁ ଜଣେ ଏକା ଅଛି, ଆଉ ନାହିଁ, ସବୁ ଗାଁକୁ ଯାଇଛନ୍ତି ପିଲାମାନେ, ତ ଆସିନାହାନ୍ତି। ଆଉ ସଣ୍ଡେ ବି ହେଇଗଲା, କାଲି ପେମେଣ୍ଟ ବି ହେଇଯାଇଛି ଆମର। ତ କାଲି ମାନେ ହେଇଗଲା, କାଲି 12ଟା ପାଖାପାଖି। ତ ଆମେ ଭାବିଲୁ ସଣ୍ଡେରେ କ'ଣ ଟିକେ ହେଇଯାଉ ଭଲ। ତାପରେ ଆଣି ଆସିଲେ ଆମେ ଫଟାଫଟ ଯାଇକି ଚିକେନ୍ ଯାଇକି ଆଣିଲୁ, ଚିକେନ୍ ନା ମଟନ୍, ତ 1 କେଜି ଯାଇକି ଆଣି ଆସିଲୁ। ଆଉ ଦୁଇଟା ଯାଇଛନ୍ତି ଓଟିରେ, ଆମ ଦୁଇଟା ପିଲା ଉପର ରୁମ୍ରୁ, ସେ ଦୁଇଟା ଆସିବେ, ତାପରେ ଯାଇକି ଆମେ ଖାଇବା। ମାନେ ଏତେ ଟାଇମ୍ ଯାଇ ସେମାନଙ୍କୁ ଜଗିବା, ତାପରେ ସେମାନେ ଆସିଲେ ଆମେ ସାଙ୍ଗରେ ହେଇକି ଖାଇବା। ତାପରେ କ'ଣ ଆଉ ଭାଇ, ସେମିତିକି ଆଉ ବହୁତ ଦିନ ହେଲାଣି, ମାନେ ଗୋଟେ ସପ୍ତାହ ହେଇଗଲା, ମାନେ କିଛି ଭିଡ଼ିଓ ଫିଡ଼ିଓ କିଛି ବି ବନେଇନି। ଆଉ କୁଆଡ଼େ ଯାଇ ବି ହେଉନି, ମାନେ ମଝିରେ ମଝିରେ ପୁରା ଓଟି ଫୋଟି ଦେଇଦେଉଛି, କମ୍ପାନୀରେ ରହିତେ ପଡ଼ୁଛି 16 ଘଣ୍ଟା ପାଖାପାଖି। ଏମିତି ବି ମାନେ ଡ୍ୟୁଟି କରିବା ପାଇଁ ପଡ଼ୁଛି, ତ ଭିଡ଼ିଓ ଫିଡ଼ିଓ କିଛି ନାହିଁ କି ବନେଇ ବି ପାରୁନି ମୁଁ। ଆଜି ତ ଟାଇମ୍ ମିଳିଥିଲା ଯେହେତୁ ଆଜି ମାର୍କେଟକୁ ଗଲେ, ଆଉ ତ ମଟନ୍ ଫଟନ୍ ବି ଆଣିଲେ। ଦେଖିବା ଭାଇ କେମିତି କ'ଣ ହେଉଛି, ସବୁ ଚେକ୍ କରାଇବା। ଆଉ ଏପର୍ଯ୍ୟନ୍ତ ହେଇନି ତ ଆମର ତ ଟାଇମ୍ ତ ଲାଗତା। ଆଉ ଗାଧୁଆ ଫାଧୁଆ ବି ଆମର ହେଇନି ଏପର୍ଯ୍ୟନ୍ତ। ମାନେ ପାଣି ତ ଅଛି ରୁମ୍ରେ, ଯେ ଛାଡ଼ିଥିଲା କାଲି ରାତିରେ ପାଣି ଛାଡ଼ିଥିଲା। ଆଉ ମୁଁ ଏପର୍ଯ୍ୟନ୍ତ ଗାଧୁଆ ବି ହେଇନି, ତ କିଛି ହେଇନି। ଆଉ ହେଇସାରିଲେ ତାପରେ ଯିବା ଆମେ ଗାଧେଇବା, ତାପରେ ଆଉ ଖିଆପିଆ ଯାଉ। ମାନେ ଆଜି ସଣ୍ଡେରେ ମାନେ ଗୋଟେ ଦିନ, ଆଜି ଦିନଟା ଥରେ ଖାଇବା ବାସ୍। ଏବେ ତ ଆମେ ଖାଇବି ନାହିଁ, ଏବେ ରୋଷେଇ ତ ହେଇନି, ଆଉ କେମିତି ଖାଇବା? ମାନେ ଟୋଟାଲ୍ ଟାଇମ୍ ବି ହେଇଗଲାଣି। ଆଜି ଥରେ ହିଁ ଖାଇବା ପାଇଁ ମିଳିବ। ଦେଖିବା କ'ଣ ହେଉଛି। ଭୋକ ତ ଲାଗୁଛି, ମାନେ ଟିକେ ଯାହା ଥିଲା ଖାଇ ଦେଇଥିଲେ, ଆଉ ତାପରେ ଖାଇନି ଆମେ ଟୋଟାଲ୍, ଏପର୍ଯ୍ୟନ୍ତ ବି ଖାଇନେ। ତ ଗାଇସ୍, କେତେବେଳେ ହେବ ଦେଖିବା। ଆଉ ମାନେ ମୁଁ ବହୁତ ଭାବୁଛି କି ଭିଡ଼ିଓକୁ ଏଇଠି ଏଣ୍ଡ କରିବି, କାରଣ ମୁଁ ଯେତେବେଳେ ଏବେ ଗାଧୋଇବା ପାଇଁ ଯିବି ଆଉ ଭିଡ଼ିଓ ତ କରିହେବନି। ତାପରେ ନେକ୍ସଟ ବ୍ଲଗ୍କୁ ମୁଁ ଦେଖେଇବି କେମିତି କ'ଣ ସବୁ, ମାନେ ଗୋଟେ ଅଲଗା ଲେଭେଲରୁ ଦେଖେଇବି କ'ଣ ସବୁ। ଆଉ ଟିକେ ଏବେ ଯିବା ଦେଖିଦେବା, ମାନେ ଋଣ କେମିତି ଟିକେ ଟାଙ୍ଗି ମାରିଦେବା, ନହେଲେ ପୁଡ଼ି ପୁଡ଼ା ଯିବ, ଲାଗିଯିବ। ତ ଦେଖିବା। ଆଉ ହେଇ ବି ଆସିଲାଣି। ଆଉ ଦେଖ, ମାନେ ଏଇଟା ମାନେ ଫାଷ୍ଟ ପାଣିଟା ଯେଉଁଟା ଇଏ ଶୁଖିବା ତାପରେ ଯାଇକି ଇଏ କରନ୍ତି। ଆମେ ତ ଯେମିତି ଜାଣିଛେ ମାନେ ସେମିତି କରିଦିଏ। ତ ଫାଷ୍ଟ ପାଣିଟା ମରିବ, ତାପରେ ଆମେ ଯେମିତି ମାନେ ଶିଖିଛେ ସେଇ ଟାଇପ୍ର କରାହୁଏ। ଆଉ ଫାଷ୍ଟ ପାଣି ତ ଏପର୍ଯ୍ୟନ୍ତ ମରିନି, ତାପରେ ଦେଖେଇଦେବି ମାନେ ହେଇସାରିଲା ପରେ ଦେଖିବା ଗାଇସ୍।